ନମସ୍କାର, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ତ ଆପଣ ତ ଦେଖିଲେ ଲାଷ୍ଟ ଭ୍ଲଗ୍ରେ କେତେ କଷ୍ଟରେ ଅଛନ୍ତି ବାବା। ବାବାଙ୍କର ଦେହ ବହୁତ ଖରାପ ଅଛି, 103 ଟେମ୍ପରେଚର୍ ବର୍ତ୍ତମାନ। ତ ଆମମାନେ ପୁଣି ଥରେ ହସ୍ପିଟାଲ ଆସିଲୁ ରସ୍ରେ। ଏଠି ମୋନା ବି ଆସିଛି ଏବେ, ଦେଖିପାରୁଥିବେ ଆପଣ। ସିଏ ତ ବହୁତ ଡରୁଛି, ବଟ୍ it's okay. ବହୁତ ଜରୁରୀ କି ଆମମାନେ ସମସ୍ତେ ତାଙ୍କ ପାଖରେ ରହିବା ଆଉ ତାଙ୍କୁ ସପୋର୍ଟ କରିବା ଆଉ ଜଲ୍ଦି ତାଙ୍କ ଦେହ କେମିତି ଭଲ କରିବା। ମାମା ଆସିଛନ୍ତି। ମାମା ବହୁତ ବ୍ୟସ୍ତ ହେଉଥିଲେ, କାହିଁକି ନା ଟେମ୍ପରେଚର୍ ଏତେ ଅଧିକା ହେଲେ ଅବଭିୟସଲି
ଘର ଭିତରେ ଘରେ ରହିକି କମିବନି ଜିନିଷଟା।
ହଁ, ତାପରେ
ଯେପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟ ନ ଆସିଛି, ବେଟର ଟୁ ଗେଟ୍ ଆଡମିଟେଡ୍ ନା।
ତାପରେ ସେମାନେ ଟିକେ ଟେନସନ୍ ହେଉଛନ୍ତି, ଡରୁଛନ୍ତି ଏଥିପାଇଁ, କାରଣ ସେମାନେ ବାଙ୍ଗାଲୋରରେ ଅଛନ୍ତି, ସେମାନେ ଏତେ ଏକ୍ସପୋଜର୍ ଆସିନାହାନ୍ତି ଡକ୍ଟର୍ସ ମାନଙ୍କ ସହିତ ହଉ କି କାହା ସହିତ ହଉ। ତ ସେଥିପାଇଁ ଟିକେ ଟେନସନ୍ ହେଉଛନ୍ତି।
ଗାଡ଼ି ମିଳିବା କଥା କହୁଛି ମାମା।
ମାମା ବି ବହୁତ ଟେନସନ୍ ହେଉଛନ୍ତି।
ଏବେ କେମିତି ଆସିଲେ?
ଗାଡ଼ି ମିଳିବାଟା କେତେ ପ୍ରୋବ୍ଲେମ୍ ବାବୁ।
ଆରେ ପୁଣି ଏବେ ଇଏ ଗଲେ ବାହାରକୁ, ତମେ ଗଲ, ନେଇକି ଆସିଲେ ଅଟୋ ନା।
ତ ଆମେ ଆସିଯାଇଛୁ ସେ ମନ୍ଦିର ପାଖରେ ଗୋଟେ ଅଛି ଆଶୀର୍ବାଦ ହସ୍ପିଟାଲ ବୋଲି, ସେଇଠି। ତ ମନରେ ବି ଟେନସନ୍ ଲାଗୁଛି।
ବହୁତ ଟେନସନ୍ ଲାଗୁଛି।
ଦେଖିବା ଚାଲନ୍ତୁ କ'ଣ ହେଇଛି। ତ ବାବାଙ୍କର ପୁଣି ଏବେ ପାରାସିଟାମଲ୍ ଚାଲିଛି। ପାରାସିଟାମଲ୍ର 100 mLର ଯେଉଁ ଲିକ୍ୱିଡ଼ ଆସେ, ତାକୁ as a syringe, as a saline ଦିଆହେଉଛି।
କଣ କରିବା ଆଉ ରଖିବା।
ହୋପ୍ କି ପୁଣି ଭଲ ହେଇଯିବ। ଆଉ ଆମେ ସେମାନଙ୍କୁ ଇନସିଷ୍ଟ କରିବୁ କି ତମମାନେ ପ୍ଲିଜ୍ ରଖ, କାହିଁକିନା ଆଡ଼ମିଟ୍ ହେଇକି ରହିଲେ ହିଁ ସେ ଠିକ୍ ହେଇକି ଯିବେ। କାହିଁକିନା ଆମେ ତାଙ୍କୁ ନେଇକି ପଳେଇଲୁ, ବଟ୍ ତାଙ୍କର ଟେମ୍ପରେଚର୍ କମୁନି କି ଦେହ ଠିକ୍ ହେଉନି, ତ ତାର କିଛି ମତଲବ ହିଁ ନାହିଁ।
ହଁ, ଯାଉ।
ପୁଣି ଆଣିକି ପୁଣି ଯାଇକି ଆଣିଲେ ପୁଣି କ୍ୟାବ୍ ମିଳୁନି, ତା ସହିତ ଜଣେ ପୁଣି ୱିକ୍ ଅଛନ୍ତି, ସିଏ ପୁଣି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଆସିବାଟା I don't think.
ଯୋଉ ନିବନି
ଯଦି ଏଇଠି ଆମକୁ ସକ୍ସେସଫୁଲ୍ ରେଜଲ୍ଟ ନ ମିଳୁଛି, ଆମେ ଡେଫିନେଟଲି ଭଲ ହସ୍ପିଟାଲକୁ ଯିବୁ, ବଟ୍ କ୍ୟୁଅର୍ ହେବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିବା ଆଗକୁ କ'ଣ ହେଉଛି।
ଯଦି ହେଲା ପରେ ବି ନ କମୁଛି, ମନେଇବା ଦରକାର ନାହିଁ, ଆମେ ପୁରା ଚୁପଚାପ ହେଲା।
ପୁରା ଆଡ଼ମିଟ୍ କରିଦେବା, ତାଙ୍କୁ ଭଲ କରିକି ନେବା ଏକାଥରେ।
ଠିକ୍ ହବ, ରିପୋର୍ଟ ଆସିଲା ଯାଏଁ ଆଡ଼ମିଟ୍ କରି ରଖିବା।
ଆଉ ଘରକୁ ଯିବାର ନାହିଁ।
ଘରକୁ ଆଉ ଯିବାର ନାହିଁ।
ବାବାଙ୍କର ରାଇଟ୍ ହ୍ୟାଣ୍ଡ ଲାଗିଥିଲା, ଏବେ ଲେଫ୍ଟ ହ୍ୟାଣ୍ଡ ଲାଗିଛି।
ବଢ଼ିଆ।
ପାରାସିଟାମଲ୍ ଏଇଟା ଚାଲିଛି।
ଦେଖିକି ଯଦି
ଏଟା ଚାଲିଛି ବର୍ତ୍ତମାନ। ଗାଇଜ୍, ଆମମାନେ ଏବେ ଟିକେ ଘରକୁ ଆସୁଛୁ। ବାବା ଏବେ ବି ଆଡ଼ମିଟେଡ଼ ଅଛନ୍ତି ସେଇ ହସ୍ପିଟାଲରେ, ଯେଉଁଟାକି ଆମର ମୁନେକଲାଲା ହସ୍ପିଟାଲରେ। ହସ୍ପିଟାଲର ନାଁ ହେଉଛି ଆଶୀର୍ବାଦ ହସ୍ପିଟାଲ।
24/7 emergency.
24/7 emergency. ଯେଉଁମାନେ ଏରିଆରେ ରହୁଛନ୍ତି, ଯଦି ଜାଣିନାହାନ୍ତି, ଜାଣି ନିଅନ୍ତୁ। ଏମର୍ଜେନ୍ସି କେସ୍ରେ ଆପଣ ଯାଇପାରିବେ 24/7 ଆଶୀର୍ବାଦ ହସ୍ପିଟାଲ, ଯେଉଁଟାକି ଆମର ଲକ୍ଷ୍ମୀନାରାୟଣ ଟେମ୍ପଲ୍ ଅଛି ବସ୍ ଷ୍ଟପ୍ ପାଖାପାଖି, ସେଇ ପାଖରେ ହିଁ ଅଛି ମୁନେକୁଲାଲା।
ଜଷ୍ଟ ତାକୁ ଲାଗିଛି।
ତ ଏବେ ବି ବାବାଙ୍କ ଦେହ ଭଲ ନାହିଁ, ବିଲକୁଲ ବି ଭଲ ନାହିଁ। ଟେମ୍ପରେଚର୍ 103 ଭଳିଆ ରହୁଛି, ଫ୍ଲକ୍ଚୁଏଟ୍ କରୁଛି। ତ ଆମମାନେ ଏପର୍ଯ୍ୟନ୍ତ କିଛି ବି ଖାଇନଥିଲୁ। ତ ମୁଁ ଆସିକି ଟିକେ ଖାଇଦେବାକୁ, ମୋନା ଟିକେ ଖାଇଥିଲା, ମୁଁ କିଛି ବି ଖାଇନି ମର୍ଣ୍ଣିଂରୁ, ଖାଲି ଟିକେ ବରା ଖାଇଥିଲି, ଆପଣମାନେ ଦେଖିଥିବେ।
ଅଣ୍ଟା ପିଠି ଟିକେ ପେନ୍ ହେଉଛି ମୋର।
ତ ଚାଲନ୍ତୁ ଯିବା, ଟିକେ ଖାଇଦେବା। ଆଉ ବହୁତ ଟେନସନ୍ ତ ଅବଭିୟସଲି ଲାଗୁଛି, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କି ବାବା ମା ବାବା କେମିତି ଭଲ ହେଇଯିବେ।
ଦେଖିବା ଯଦି ଏଇଠି ଆମେ ଟେଷ୍ଟ ରିପୋର୍ଟଟା ଆସିବ ଫାଷ୍ଟ ନା।
ଆଉ ଟେଷ୍ଟ ରିପୋର୍ଟ ଆସିଲେ ଆପଣ ତ ସେୟାର କରିବୁ କ'ଣ ହେଇଛି।
ଟେଷ୍ଟ ରିପୋର୍ଟ ଆସିଯାଉ ଭଗବାନ କରନ୍ତୁ ଜଲ୍ଦି।
ଯଦି ଟେଷ୍ଟ ରିପୋର୍ଟ ଆସିଗଲା, ଯଦି ଆମକୁ ସାଟିସ୍ଫାକ୍ଟୋରି ରେଜଲ୍ଟ ନ ମିଳୁଛି ସେଠି, ତ ଆମେ ଡେଫିନେଟଲି ତାଙ୍କୁ ସିଫ୍ଟ କରେଇବୁ ଭଲ ହସ୍ପିଟାଲକୁ, ଭଲ ଜାଗାକୁ।
ନ ମିଳିଲା ଏଇଠି ଏମର୍ଜେନ୍ସିରେ, ଆମେ ଅଲଗା ଜାଗାକୁ ଯିବୁ।
ତ ଆଉ ସବୁବେଳେ ଗୋଟେ କଥା ମୁଁ ଆପଣଙ୍କୁ କହିବି କି ଲାଇଫରେ ଦେହ ପା ଗୋଟେ ଜିନିଷ, ଯଦି ଦେହ ଖରାପ ହେଉଛି, ଫର୍ଷ୍ଟ ପ୍ରାୟୋରିଟି ଆପଣଙ୍କର ଆଖି ବନ୍ଦ କରିକି ସେଇଟା ହେବା ଦରକାର। ତ ସବୁବେଳେ ପ୍ରାୟୋରିଟି ଦେଇକି ଦେହ ଖରାପଟାକୁ ଦେଖନ୍ତୁ।
ଦୁନିଆରେ କିଛି ଏମର୍ଜେନ୍ସି ନୁହେଁ।
ଯାହାର ଯେତେବେଳେ ଦେହ ଖରାପ ହେଉଛି, ଜମା ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ନେଗ୍ଲେକ୍ଟ କଲେ ଆପଣ ହିଁ ହଇରାଣ ହେବେ।
ମାନେ ଗୋଟେ ହ୍ୟୁମାନ୍ ଲାଇଫ୍, ଗୋଟେ କାଲିର ଏକ୍ଜାମ୍ପଲ୍ ଯୋଉ କରମଣ୍ଡଳ ଏକ୍ସପ୍ରେସର।
କାଲିର କରମଣ୍ଡଳ ଏକ୍ସପ୍ରେସ୍, ଭଗବାନ!
ମାନେ ରାତି ଶୋଇନି।
ତ ଆମେ ଶୁଣିକି ମୁଁ ରାତିରେ ଶୋଇନି କାଲି। ମୁଁ ବହୁତ ଲେଟ୍ରେ ଶୋଇଲି। ମୁଁ ଉଠିଲା ବେଳକୁ ଆଖି ଖୋଲି ପାରୁନି। ଆପଣ ଲାଷ୍ଟ ଭିଡ଼ିଓ, ୟା ପୂର୍ବ ଭିଡ଼ିଓର ମଝିରେ ଦେଖିଥିବେ, ମୁଁ ଯେତେବେଳେ ଷ୍ଟାର୍ଟ କଲି ମୋ ଆଖି ପଡ଼ୁଥିଲା ସେତେବେଳେ। ମୁଁ ଜମା 3-4 ଘଣ୍ଟା ଶୋଇକି ପୁଣି ଉଠିକି ପୁଣି ବାବାଙ୍କୁ ନେଇଗଲି।
ମାନେ ସେଇଟା ବହୁତ ହି ଦର୍ଦନାକ।
200 something cases, rest in peace.
300 something ହେଲାଣି।
ହଁ। Sorry, 300 something cases, death case ହେଇଛନ୍ତି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଭିଜିଟ୍ କରିବାକୁ ଓଡ଼ିଶା। ତ It is more painful.
ତାଙ୍କର ଫ୍ୟାମିଲି ଆଣ୍ଡ ରିଲେଟିଭ୍ସ ସେଥିରେ ଥିଲେ।
Yes.
Sorry for the loss. ମାନେ ଆଉ କିଛି ମାନେ
ଆଉ ନ୍ୟୁଜ୍ ଦେଖିକି ଆପଣ ହେଲ୍ପଲାଇନ୍ ନମ୍ବର ଦେଖନ୍ତୁ। ଯଦି କାହାର ଫ୍ୟାମିଲି ମେମ୍ବର ଏପର୍ଯ୍ୟନ୍ତ, ଯଦି ଆମ ସର୍କଲରେ ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କାହାର ଫ୍ୟାମିଲି ମେମ୍ବର ଏପର୍ଯ୍ୟନ୍ତ ମିସିଂ ଅଛନ୍ତି କି କରମଣ୍ଡଳ ଏକ୍ସପ୍ରେସରେ ସେମାନେ ଯାଉଥିଲେ ବାଙ୍ଗାଲୋର ଟୁ ଭୁବନେଶ୍ୱର କି କେଉଁ ବି ଏକ୍ସପ୍ରେସରେ, ଆପଣ ଡେଫିନେଟଲି କଣ୍ଟାକ୍ଟ କରନ୍ତୁ ଯେଉଁ ନମ୍ବର ଦେଉଛନ୍ତି, ହେଲ୍ପଲାଇନ୍ ନମ୍ବର।
କାହାକୁ ହେଲ୍ପ
ଆଉ ଭଗବାନ କରନ୍ତୁ କି ଯେତିକି ଇଞ୍ଜିଓର୍ଡ ଅଛନ୍ତି, ଭଗବାନ କରନ୍ତୁ ଆଉ କାହାର ଜଣଙ୍କର ଜୀବନ ନ ଯାଉ। ବହୁତ କଷ୍ଟ ହେଉଛି ଗାଇଜ୍, କାହିଁକିନା ଆମେ ଯେମିତି ମଣିଷ, ସେମାନେ ବି ସେମିତି ମଣିଷ। ସେମାନେ ତ କିଛି ଭୁଲ କରିନାହାନ୍ତି ନା, କାହିଁ ଏତେ କଷ୍ଟ ପାଇବେ? ତ ସେଇଟା ଭାବିଲେ ଟିକେ ଦୁଃଖ ଲାଗୁଛି। ବଟ୍ it's okay.
ଏଇଟା ଗୋଟେ ଏଇଟା ବୋଧେ ଇଣ୍ଡିଆ ଭିତରେ ସବୁଠୁ ବହୁତ ହି ବଡ଼ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ଭିତରେ ଏଇଟା ନମ୍ବର ୱାନ୍ରେ ଆସିବ।
ତ ବହୁତ ପେନଫୁଲ୍। ଯେଉଁମାନଙ୍କର ଘରେ କାହାର ଲସ୍ ହେଇଛି, ସେମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ହିମ୍ମତ ଦିଅନ୍ତୁ, କାହିଁକିନା ମୁଁ ତ ଏତିକି ଭାବିକି ସହିପାରୁନି, ମୋତେ ବହୁତ କଷ୍ଟ ଲାଗୁଛି।
ଆମର ପୁରା ମାନେ ରାତିରେ ଆମ ଅବସ୍ଥା ଖରାପ ହେଇଗଲା ଦେଖିକି।
ଓକେ ଗାଇଜ୍, ଆମେ ଯାଉଛୁ ଟିକେ କ'ଣ ଖାଇବୁ, ତାପରେ ସାଙ୍ଗେ ସାଙ୍ଗେ ଯିବୁ ବାବାଙ୍କ ପାଖକୁ ଦେଖିବାକୁ। Bye guys. So good morning guys, today is Sunday, end of my weekend. କାଲି ଆମେ ଯାଇଥିଲୁ, ବ୍ଲଡ଼ ଟେଷ୍ଟ କରିଥିଲୁ ବାବାଙ୍କର। ବାବାଙ୍କର ଦେହ ବିଲକୁଲ ବି ଭଲ ନଥିଲା, ଆଜି ପର୍ଯ୍ୟନ୍ତ ବି ଭଲ ନାହିଁ। କାଲି ଆମେ ଡାଇଗ୍ନୋସ୍ କଲା ପରେ ଡକ୍ଟର ଦେଖିଲେ ବାବାଙ୍କର ୱିକନେସ୍ ବହୁତ ଥିଲା, ତ ଏଗେନ୍ ଆଉ ଥରେ ପାରାସିଟାମଲ୍ ଦେଲେ, ଆଉ ଥରେ ପୁଣି ସବୁ ଇଞ୍ଜେକ୍ସନ୍ ବଗେରା ଦେଲେ। ତାପରେ ଆମେ ଯେଉଁ ପ୍ରାଇମାରୀ ବ୍ଲଡ଼ ଟେଷ୍ଟ କରିଥିଲୁ, ବାବାଙ୍କର ଆକ୍ଚୁଆଲି ବାହାରିଲା ଡେଙ୍ଗୁ ପଜିଟିଭ୍। ତ ଡେଙ୍ଗୁ ପଜିଟିଭ୍ ବାହାରିଛି, ତା ସହିତ ବାବାଙ୍କର ଅଲରେଡ଼ି ଯେହେତୁ ଟିକେ ଇନଫେକ୍ସନ୍ ଅଛି, ତାଙ୍କ ଦେହ ଟିକେ ୱିକ୍ ଲାଗୁଛି। ତ ପୁଣି ଆମେ ଡେଲି ବେସିସ୍ରେ ଏବେ ପ୍ଲେଟଲେଟ୍ କାଉଣ୍ଟ ଚେକ୍ କରିବା, ଦେଖିବା ତାଙ୍କର ପ୍ଲେଟଲେଟ୍ କାଉଣ୍ଟରେ କ'ଣ ଇମ୍ପ୍ରୁଭ୍ ହେଉଛି, ତାପରେ ସେ କ'ଣ କ'ଣ ଖାଇବେ, କେମିତି ସିଡ୍ୟୁଲ୍ରେ ରହିବେ, କେମିତି ଭଲ ରହିବେ। ସେଇଟା ଡେଫିନେଟଲି ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟିଜ୍, ଡ୍ୟୁଟିଜ୍ କି ତାଙ୍କର ଦେହଟା କେମିତି ଜଲ୍ଦି ଭଲ ହେବ। ଆଜି ତ ସଣ୍ଡେ, ଟିକେ ଲେଟ୍ ଯାଏଁ ଶୋଇଥିଲେ ସମସ୍ତେ, ଉଠିଥିଲୁ ସମସ୍ତେ, ଟିକେ ଟିକେ ବ୍ରେକଫାଷ୍ଟ କରିକି ପୁଣି ଶୋଇଛୁ। ତ ଏବେ ଉଠି ସାରିଲୁଣି, ଦେଖିବା ସେପଟେ ମାମା ଫ୍ରୁଟ୍ସ ବନଉଛନ୍ତି ବାବାଙ୍କ ପାଇଁ।
ବ୍ରସ୍ କରିଦିଅ।
ତ ଏଠି ଫଳ କାଟିକି ରଖା ହେଲାଣି ବାବାଙ୍କୁ। ବାବା ଖାଇବେ, କାହିଁକିନା ବାବାଙ୍କୁ ଡେଙ୍ଗୁ ପଜିଟିଭ୍ ଯେହେତୁ ତାଙ୍କର ଫଳ ଖାଇବାଟା ଜରୁରୀ। ତାପରେ ପପିତା ଜୁସ୍ ଟିକେ ପିଇବେ ଆଉ ଟିକେ ପରେ। କିୱି ଅଛି, ଡ୍ରାଗନ୍ ଫ୍ରୁଟ୍ ଅଛି, ତାପରେ ୱାଟରମେଲନ୍ ଆଉ ପମୋଗ୍ରାନେଟ୍ ଏସବୁ ଅଛି। ଦେଖିପାରୁଥିବେ, ଏସବୁ କଟା ହେଇଛି।
ଏଇଟା ଖାଇଲେ ଟିକେ ପ୍ଲେଟଲେଟଟା ବଢ଼େ। ମୋର ବି ହେଇଥିଲା ନା।
ପ୍ଲେଟଲେଟଟା ବଢ଼ିବା ଦରକାର।
ମୋର ହେଇଥିଲା ଡେଙ୍ଗୁ, ମୁଁ ଜାଣିଛି।
ତାପରେ ଡେଙ୍ଗୁ ପେସେଣ୍ଟ ଯେଉଁମାନେ, ତାଙ୍କର ଜ୍ୱରଟା କମେନି।
ଟିକେ ଟିକେ ଟିକେ।
ଜ୍ୱରଟା କଣ୍ଟିନ୍ୟୁଅସ୍ ରହେ। ପାରାସିଟାମଲ୍ ହେଉଛି ଓନ୍ଲି ବାଟ। ମନା ଏଠି ଶୋଇଛି, ଏପର୍ଯ୍ୟନ୍ତ ଉଠିନି ସେ। ବାବୁ, ବାବୁ, ଉଠିଯା ବାବୁ, 12ଟା ବାଜିଲାଣି।
ଉଠରେ ଉଠରେ ଝିଅ।
କ'ଣ ହେଲା ଗୁଡୁ? ନା ଲୋ ନା, କିଛି ନାହିଁ। ଆଉ ବାବାଙ୍କର ତ ଡେଙ୍ଗୁ ପଜିଟିଭ, କ'ଣ କରିବା?
ଡକ୍ଟର ପାଖକୁ ନବନି ସେଠିକି?
କ'ଣ କରିବା ଏବେ?
ଟେଷ୍ଟ ପାଇଁ।
ତ ଦେଖିପାରୁଥିବେ, ଏଇଠି ଆମର ଫ୍ରୁଟ୍ସ ନିଆ ହେଲାଣି। କ'ଣ କ'ଣ ଆହୁରି ଫ୍ରୁଟ୍ସ ନିଆ ହବ। ଦେଖିପାରୁଥିବେ ଏଇଠି ଆପେଲ, ଅରେଞ୍ଜ, ପମୋଗ୍ରାନେଟ୍ ସବୁ ଜିନିଷ ଆଭେଲେବଲ୍। ହଁ, ବାବା ଫଳ ବାଛୁଛନ୍ତି।
ಗ್ರಾಹಕರಲ್ಲಿ ವಿನಂತಿ.
ଏସବୁ ବାସ୍ନା ପୁରା ଆମ୍ବ ବାସ୍ନା।
ಬಿಲ್ಲನ್ನು ಪಡೆದುಕೊಳ್ಳಿ.
ପ୍ରାଇମା ବାବାଙ୍କର ମୋର, ବାବାଙ୍କର ବ୍ଲଡ଼ ଟେଷ୍ଟ ହବ। ବାବା ବସିଲେଣି, ଚାଲନ୍ତୁ ଦେଖିବା। ବାବାଙ୍କର ଏବେ ବ୍ଲଡ଼ ନିଆହେଉଛି ପୁଣି ପ୍ଲେଟଲେଟ୍ ପାଇଁ। ତ ଗାଇଜ୍, ଏଇଟା କାଲିର ରିପୋର୍ଟ ଯେଉଁଟା ଆମେ କଲେକ୍ଟ କଲୁ। ମୁଁ ତ ଆପଣଙ୍କୁ କହିଥିଲି ଡେଙ୍ଗୁ ପଜିଟିଭ୍ ଅଛି।
ତାପରେ ଆମର ତାର ଯେଉଁ ପ୍ରୋସିଜିଅର, ତାର ଯେଉଁ ଟ୍ରିଟମେଣ୍ଟ, ସେଗୁଡ଼ା କରିବା। ଆଉ ଓଡ଼ିଶାର ଡକ୍ଟର ଯିଏକି ଜୟ କିଶୋର ସବୁବେଳେ ଦେଖନ୍ତି ବାବାଙ୍କୁ, ସିଏ ଦେଖିନେବେ। ତାପରେ ଚାଲନ୍ତୁ, ଦେଖିଦେଉଛି ଟିକେ ଟ୍ରାଫିକ୍ ଆପଣଙ୍କୁ। ତାହେଲେ ଦେଖନ୍ତୁ ଟ୍ରାଫିକ୍ଟା, ଓ କି ଭିଡ଼! ଏମିତି ଟ୍ରାଫିକ୍ ହେବା ଦରକାର। ମୁଁ ବର୍ତ୍ତମାନ ଆସିଯାଇଛି ଗୋଟେ ଫିସ୍ ସପ୍କୁ, ଯେଉଁଟାକି ଆଲୋକ ଫିସ୍ ସପ୍।
মেশিনটা বললো 3 মাস লেগেছে মেশিনটাকে ফিট করতে।
ତ ଏଇଟା ମାଛ ଦୋକାନଟା ଦେଖିପାରୁଥିବେ, ସବୁ ପ୍ରକାର ମାଛ ଆଭେଲେବଲ୍,
300 না কত গাড়ি মালের পার্টগুলো পার্ট পার্ট করে নিয়ে এসো। অত বড় মেশিন তো এমনি খুলে আসে?
ରୋହି, ଭାକୁର,
3 মাস লেগেছে শুধু এটাকে জয়েন করতে মেশিনটা। এমন মেশিন বলা বললো বাড়ির দরকারে জানালা রেডি করে দিচ্ছে, আর দোতলার মাটি সব আলাদা করে নিয়ে মেশিনটা এমন কত।
ଏଠି ମୋ ମାଛ। I Hope କି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆପଣ ତ ଦେଖିଲେ କି ବାବାଙ୍କର ଡେଙ୍ଗୁ ପଜିଟିଭ୍, ଯେଉଁଟାକି ଡେଫିନେଟଲି ଟିକେ ଚିନ୍ତାର ବିଷୟ। କେମିତି ସେ ଭଲ ହେବେ ଜଲ୍ଦି, କେମିତି ଠିକ୍ ହେଇକି ଆସିବେ।
ଠିକ ଲାଗୁଛି।
ଆଉ ଏଠି ମୋନାକୁ ଦେଖିପାରୁଥିବେ ମିରରରେ। ତ ବାବାଙ୍କୁ ଟିକେ ଏବେ ଷ୍ଟେବଲ୍ ଅଛନ୍ତି, ବାବାଙ୍କୁ ଠିକ୍ ଲାଗୁଛି ଟିକେ। 97 ଭଳିଆ ଜ୍ୱର ଅଛି, ତ ଜ୍ୱର ତ ନାହିଁ, ଟେମ୍ପରେଚର୍ 97 ଭଳିଆ ହେଇଯାଇଛି। ଯାହା ହଉ, ବହୁତ ଭଲ ନ୍ୟୁଜ୍ ଏଇଟା। ଆଉ ତା ସହିତ ଫ୍ରୁଟ୍ସ ବଗେରା ଖାଉଛନ୍ତି, ଆଉ ଯାହା ବି ଡକ୍ଟର ମେଡ଼ିସିନ ଲେଖିବେ ଏବେ ସବୁ ମେଡ଼ିସିନ ସେ କଣ୍ଟିନ୍ୟୁ କରିବେ।
ଏବେ ପ୍ଲେଟଲେଟ୍ କାଉଣ୍ଟ ଆସିବ।
ହୋପ୍ ସୋ କି ପ୍ଲେଟଲେଟ୍ କାଉଣ୍ଟ ପୁଣି ଥରେ, ଆମେ ତ ଯାଇଥିଲୁ, ଆପଣ ଦେଖିଲେ ଏବେ। ତ ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, subscribe to Mona Odia Vlogs. Bye guys, stay tuned for the next video.